Hello guys, welcome back to my channel. ଚାଲନ୍ତୁ ଦେଖିବା, ଆଜି ଗୋଟେ ଚିକେନ୍ ଉପରେ ନେଇଛି ଆଉ ତା ସାଙ୍ଗକୁ ବିରିୟାନୀ ଟିକେ ନେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି। ଆଗେ ଆଇଟମ୍ ଗୁଡ଼ା କହିସାରେ, ତାପରେ ଖାଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ସାଲାଡ଼ ଅଛି ଆଉ ସାଙ୍ଗରେ କଞ୍ଚା ଲଙ୍କା ଟିକେ, ଲେମ୍ବୁ ଟିକେ ନେଇଛି। ଆଉ ଏଠି କଲିଜା ଫ୍ରାଏ ପୁରା କରାହେଇଛି, ମାନେ କଷା ଟାଇପ୍ର, ତାକୁ ଗୋଟେ ନେଇଛି। ଆଉ ଏଇଟା ଚିକେନ୍ ଲେଗ୍ ପିସ୍ ଦେଖନ୍ତୁ, ତନ୍ଦୂରୀ କରାହେଇଛି, ପୁରା ତନ୍ଦୂରୀ କରାହେଇଛି, ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ ଏଠି ଚିକେନ୍ ବିରିୟାନୀ ଅଛି, ଏଟା ବି ଚିକେନ୍ ଫିକେନ୍ ପଡ଼ିଛି, ପୁରା ମସ୍ତ କି କରାହେଇଛି ବିରିୟାନୀଟା। ଆଉ ଏଠି ଏକ୍ସଟ୍ରା ଗ୍ରେଭି ଟିକେ ଅଛି ଆଉ ଟିକେ ରାଇତା ଟିକେ ନେଇଛି, ପୁରା ମାନେ ଝାଲ ବାଲା ରାଇତା ଟିକେ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କମେଣ୍ଟଟେ ପଢ଼ୁଛି, ଆପଣମାନେ ଶୁଣିବେ। ଯାଉ ମାନେ ମୋ ମନ କଥା ନେଇକି ସେ ଜଣେ କମେଣ୍ଟ ମୋତେ କରିଛନ୍ତି। କମେଣ୍ଟଟା ପଢ଼ି ଦେଉଛି, ତାପରେ ଷ୍ଟାର୍ଟ କରିବା। ସେ ଲେଖିଛନ୍ତି ରଶ୍ମି ଆର୍ ମ୍ୟୁଜିକ୍। ସେ ଲେଖିଛନ୍ତି, "ଦୁଃଖ ଲାଗୁଛି ଭାଇ, ଆପଣ ଏତେ ପଇସା ଖର୍ଚ୍ଚ କରି ଏତେ ଭଲ ଭଲ ଖାଇବା ବନଉଛନ୍ତି, ବଟ୍ ଆପଣଙ୍କର ଏତେ ଭ୍ୟୁ ଯାଉନି। ହେଲେ ଆଉ କିଛି ଅଛନ୍ତି, ଭିଡ଼ିଓ କରୁଛନ୍ତି, ଘରକୁ ଆସିଲେ ମଉସା ମାଉସୀ ମଉସା ଆଉ ଆଜି ମୋ ଦେହରେ ଭୂତ ଲାଗିଲା, ସେମାନଙ୍କର ଦେଖିଲା ବେଳକୁ 100K view ଯାଉଛି।" ଆକ୍ଚୁଆଲି ଏଇଟା ପରଫେକ୍ଟ ଯେଉଁଟା ସେ ଲେଖିଛନ୍ତି, ପୁରା ମୋ ମନ କଥା ନେଇ ଲେଖିଛନ୍ତି। ମୁଁ କାଲି ମୋ ଭିଡ଼ିଓଟାରେ ସନ୍ଧ୍ୟାବେଳେ ଠିକ୍ 6ଟା 6:30 ବେଳେ ମୁଁ ବସିକି ସେଇଆ ହିଁ ଭାବୁଥିଲି। ମୁଁ କହିଲି, ଏତେ ପରିଶ୍ରମ କଲି, ଦେଖିଲା ମୋର ଭ୍ୟୁ ହିଁ ଯାଉନି ଟୋଟାଲି। ଆଜି ଅବଶ୍ୟ ଯାଉଛି, ବ୍ଲଗ୍ ଭିଡ଼ିଓଟା ଭ୍ୟୁ ଯାଉଛି, 500 କେତେ ଭ୍ୟୁ ଗଲାଣି। କିନ୍ତୁ ସେଇଟା ଟିକେ ଦୁଃଖ ଲାଗିଲା ମୋତେ। ଆଉ ମେସେଜଟା ସେଇ ସମୟ ଠିକ୍ ପଳେଇ ଆସିଛି, ମୁଁ ପଢ଼ି ଦେଇଛି, ପୁରା ପରଫେକ୍ଟ ମୋ ମନ କଥା କହିଦେଇଛନ୍ତି ବୋଲି ମୁଁ ଟିକେ ଭାବି ନେଇଗଲି। ଆଉ ହଉ ଦେଖିବା, ଭଗବାନଙ୍କର ଇଚ୍ଛା, କର୍ମ କରିଚାଲିବା, ଯେଉଁଦିନ ସଫଳ ମିଳିବ ମିଳିବ। ଆପଣମାନେ ଚାହିଁଲେ ନିହାତି ସଫଳ ହେବି, ନହେଲେ ଏମିତି ଚାଲିଥିବ। ଆଉ କିନ୍ତୁ କର୍ମ ହିଁ ଭଗବାନ, କର୍ମ କରିବା ପାଇଁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ମନ ଦୁଃଖ କରି କିଛି ଲାଭ ନାହିଁ, ଷ୍ଟାର୍ଟ କରିବା। ଚିକେନଟା ଟିକେ ଆଗେ ସାଇଡ଼୍ କରିଦେବା, ଏକ୍ସଟ୍ରା ଗ୍ରେଭି ଟିକେ ନେଇଯିବା ଆଗେ, ପୁରା ଗାଢ଼ା ଗ୍ରେଭି। ମୋର ବିରିୟାନୀ ହେଲେ ଟିକେ ଗ୍ରେଭି ହେଲେ ମୋତେ ଭଲ ଲାଗେ ଖାଇବା ପାଇଁ। ପୁରା ଗରମ ଅଛି, ଫାଷ୍ଟ ବାଇଟ୍ଟା ନେଉଛି। ଫାଷ୍ଟ ବାଇଟ୍ ନଉ ନଉ ଗୋଟେ ଲବଙ୍ଗ ଚୋବେଇ ଦେଇ ସାରିଲିଣି, ଆହୁରି ରାଗ ଲାଗିଲା। ଲିଭର କଷା ଟିକେ ଖାଇବା। ଲିଭରଟା ପୁରା ମସ୍ତ କଷା ହେଇଛି। ଆଳୁ ପଚା, ଆଳୁ ଟିକେ ଦଳିଦେବା। ବିରିୟାନୀଟା ପୁରା ମସ୍ତ ଲାଗୁଛି, ଗରମ ଅଛି ଯେହେତୁ ବଢ଼ିଆ ଲାଗୁଛି ଖାଇବା ପାଇଁ।
ଗୋଟେ ତନ୍ଦୁରୀ ଟ୍ରାଏ କରିବା କେମିତି ଲାଗୁଛି। ତନ୍ଦୁରୀ ଗୋଟେ ଟ୍ରାଏ କରିବା। ବହୁତ ମେହନତ ତାକୁ ପୋଡ଼ି ପୋଡ଼ାକି ପୁରା ଘରେ ବନେଇଛି। ବହୁତ ଜଣ ଭାଇ ଭଉଣୀ କମେଣ୍ଟ କରିଛନ୍ତି ଗୋଟା ପୁରା ହୋଲ୍ ତନ୍ଦୁରୀ କରିବା ପାଇଁ। ହୋଲ୍ ତନ୍ଦୁରୀ ତ କରିପାରିଲିନି, ଲେଗ୍ ପିସ୍ ଦୁଇଟା କରିଦେଇଛି। ଦେଖନ୍ତୁ ସୁନ୍ଦର ଭାବେ ସିଝି ଯାଇଛି। ମସ୍ତ ଲାଗୁଛି ପୁରା। ୱାଓ, କି ଟେଷ୍ଟ ଲାଗୁଛି! ବାহ, ଲେମ୍ବୁ ମାରିଦେଲା ବେଳକୁ ଆହୁରି ବଢ଼ିଆ ଲାଗିଲା। ରାଇତା ଟିକେ ଗୋଳେଇକି ଖାଇବା, ଖଟା ଖଟା ଟିକେ ଲାଗିବ।
ଏଇଟା ଲାଷ୍ଟ ଲେଗ୍ ପିସ୍ଟା ଖାଇବା। ମସ୍ତ ଲାଗୁଛି ଖାଇବା ପାଇଁ, ତେଣୁ ମୋର ପୁରା ଓଭର ହେଇଗଲାଣି। ଗୋଟେ ଲେଗ୍ ପିସ୍ 300 ଗ୍ରାମ ଥିଲା। ଗାଇଜ୍, ପୁରା ଓଭର। ବହୁତ ଗୁଡ଼େ ଖାଇବା ଆଜି ଥିଲା, ସବୁ ସରିଗଲା, ଖାଲି କଲିଜାଟା ଟିକେ ରହିଗଲା, ଖାଇପାରିଲିନି। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଗୋଟେ ଦେଖାବା, ବାଏ।